ଇଣ୍ଟରେଷ୍ଟ ବି ଲାଗିନଥାନ୍ତା। ତେଣୁ ବଡ଼ ତରବାଲଟା ଧରଲୁ ବି। ଗାଁରେ ତ ଜାଣିଥିବେ କେତେ ପିଲା ଆସନ୍ତି, କେତେ ପିଲା ନାହିଁ। ତ ପ୍ରତି ଟିମ୍ରୁ 2, 4, 6 ଏମିତି ଆସନ୍ତି। ଲାଡେନ୍ ଚାଲିଛି ତ। ଲାଡେନ୍। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓର। ଆଜିର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମର ପଡ଼ିଆରେ। ଆଉ ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆସୁଛି 2025। ଆଡ଼ଭାନ୍ସ ଶୁଭେଚ୍ଛା ସହିତ ଆମେମାନେ ଚାଲିଛି ଆମର ପ୍ରତିବର୍ଷ ଆକ୍ଚୁଆଲି ଆୟୋଜନ ହୁଏ ଗୋଟେ ଛୋଟିଆ ଟୁର୍ଣ୍ଣାମେଣ୍ଟ, ଯାହାକି ଆମର ଗାଁର ପିଲାମାନଙ୍କର ସବୁ ଇଣ୍ଟରେଷ୍ଟକୁ ନେଇକି ଆଉ ଗାଁର ସବୁ କ୍ରିକେଟର ପ୍ରେମୀକୁ ନେଇକି ଗୋଟେ ଆରମ୍ଭ ହୁଏ, ଯେମିତିକି ଆପଣ IPL ଦେଖିପାରୁଥିବେ ସେଇ ଷ୍ଟାଇଲ୍ର। ତ ଏବେ ଆମେ କେତେ ଜଣ ଆସିଛେ, ବହୁତ ତା ପୂର୍ବରୁ କହିଦେଉଛି ଯେ ବହୁତ ଦିନ ହେଇଗଲାଣି ଆମେ ଭିଡ଼ିଓ ଫିଡ଼ିଓ ବନଉନେ, କାରଣ ଟିକେ ବହୁତ କିଛି ପ୍ଲାନିଂ ଚାଲିଥିଲା, ସେଥିପାଇଁ ସେଗୁଡ଼ା ବନେଇବାନି, ଇଣ୍ଟରେଷ୍ଟ ବି ଲାଗିନଥାନ୍ତା। ତେଣୁ ଆଜି ପଡ଼ିଆରେ ଉପସ୍ଥିତ ରହିଯାଇଛେ। ତ ଦେଖିପାରୁଥିବେ, ଇଏ ଆମର ଲାଡେନ୍। ଲାଡେନ୍।
ଆଜ୍ଞା।
ଏଡ଼େ ବଡ଼ ତରବାଲଟା ଧରଲୁ ବି।
ଚାଲିଛି କାମ, ଟିକେ ସଫା କରାଯିବ। ବାଉଣ୍ଡ୍ରି ସାଇଡ୍ରେ ଯେଉଁ ଜାଗା ଗୁଡ଼ା ଖରାପ ହେଇଯାଇଛି, ଗଛ ଫଛ ହେଇଯାଇଛି, ତାଙ୍କୁ ସଫା କରିକି ବର୍ତ୍ତମାନ ଖେଳିବା ପାଇଁ ଇଚ୍ଛା କରୁଛି। ସେଥିପାଇଁ ସଫା କରିବା ପାଇଁ ଧାର କରା ଚାଲିଛି।
ବାସ୍, ଦେଖିପାରୁଥିବେ ଲାଡେନ୍ର ପୁରା ତଲବାରଟା ଦେଖନ୍ତୁ। ତ କ'ଣ କହିବି, ଆମର ଏଇଭଳିଆ ଦେଖିପାରୁଥିବେ, କିଛି ଅବଶ୍ୟ ହେଇନି, କିନ୍ତୁ ଆମର ଇଣ୍ଟରେଷ୍ଟ ପାଇଁ ଆମେ ଚାଲିଛେ ଆଉ ଆମେ ପିଲାକୁ ଜଗିଛେ। ଦେଖିବା ଆଜି ପିଲା କେତେ ଜଣ ଆସୁଛନ୍ତି। ତ ଏଇ ତ ଲାଡେନ୍, ଆରବାଜ, ମୁଁ ତ ଅଛନ୍ତି, ଆଉ ବହୁତ ଜଣ ପିଲା ଆସିବାର ତ ରିକ୍ୱେଷ୍ଟ କରାହେଇଛି, କେତେ ଜଣ ଆସୁଛନ୍ତି। ଆଉ ଗାଁରେ ତ ଜାଣିଥିବେ କେତେ ପିଲା ଆସନ୍ତି, କେତେ ପିଲା ନାହିଁ। ତ ଫିର୍ ବି ରିକ୍ୱେଷ୍ଟ କରାହେଇଛି ଆସିବା ପାଇଁ, କାରଣ ଖେଳ ତ ସମସ୍ତଙ୍କର ନା। ତ ଦେଖିବା, ୱେଟ୍ କରିବା କେତେ ପର୍ଯ୍ୟନ୍ତ, ତାପରେ ଟିକେ ସଫା କରିକି ପଳେଇବା। ତ କେତେ ଜଣ ଆସୁଛନ୍ତି ସେଇଟା ଦେଖେଇବା, ଆପଣମାନେ ଯୋଡ଼ି ହୁଅନ୍ତୁ, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଆମର ଏଇ ଗାଁରେ ଆକ୍ଚୁଆଲି ଚାରିଟା ଟିମ୍ ହେଇଛି, ଆଉ ଚାରିଟା ଟିମ୍ରୁ ମାନେ ତିନି, ଆମେ ସମସ୍ତେ କହୁଥିଲେ ଚାରିଟା ଟିମ୍ରୁ ଯେକୌଣସି ମାନେ ସମସ୍ତଙ୍କୁ ତ ଆକ୍ଚୁଆଲି ଆମେ ଜାଣିଛେ ସମସ୍ତଙ୍କ କାମ ଅଛି, କିନ୍ତୁ କାମ ଥାଇକି କେତେ ଜଣଙ୍କର ସମୟ, ସେଥିପାଇଁ ଆମେ 6ରୁ 9 କରିଥିଲେ, 9 ପରେ କାମ ଯାଇପାରିବ। ସମସ୍ତେ ମ୍ୟାନେଜ୍ ତ କରିବା ପାଇଁ ପଡ଼ିବ, ଲାଇଫ୍ର ମ୍ୟାନେଜ୍ ହିଁ, କମ୍ପ୍ରମାଇଜ୍, ମ୍ୟାନେଜ୍, ଏଇ ଜିନିଷ ଗୁଡ଼ା ହିଁ ଚାଲେ। ତ ଫିର୍ ବି ଆମେ ଯେ ଜଣ ଆସିଛେ, ତିନିଟା ଟିମ୍ର ଆସିଛେ, ପର୍ଯ୍ୟନ୍ତ ଆସିଛେ। ତ ଦେଖିବା ଲାଷ୍ଟ ବେଳକୁ ଆପଣଙ୍କୁ କହିବି କେତେ ଆଉ ଗୋଟେ ଟିମ୍ର ଆସୁଛନ୍ତି କି ନାହିଁ। ତ ଆଉ ଗୋଟେ ଟିମ୍ ଯେଉଁଟା ହେଇଛି ସେର ଆମେ ଚାହୁଁଛୁ ଯେ ପ୍ରତି ଟିମ୍ରୁ 2, 4, 6 ଏମିତି ଆସନ୍ତୁ। ସମସ୍ତେ ଯୋଗ ଦେଇପାରିବେନି, ସମସ୍ତେ କାମ କରିପାରିବେନି, କିନ୍ତୁ ଆମେ ଯେତେ ଜଣ ଆସିଛେ ସବୁ ଟିମ୍ରୁ ଅଳ୍ପ ଅଳ୍ପ ଆସିଛେ, କାରଣ ଅଳ୍ପ ସବୁ ଟିମ୍ରୁ ଟିକେ ଟିକେ ସହଯୋଗ କଲେ ଆମକୁ ବି ଇଣ୍ଟରେଷ୍ଟ ବଢ଼ିବ ଆଉ ସମସ୍ତଙ୍କୁ ଏଇଟା ଗାଁ କାମ। ତେଣୁ ସମସ୍ତ ସବୁ ଟିମ୍ରୁ କିଛି କିଛି ଆସିଛନ୍ତି, କିନ୍ତୁ ଗୋଟେ ଟିମ୍ର ଟୋଟାଲି ଆସିନାହାନ୍ତି। ମୁଁ ଆପଣଙ୍କୁ କହିଦେବି ପରେ କେଉଁ ଟିମ୍ର ଆସିନାହାନ୍ତି। ଦେଖିବା ଆଗକୁ ଯଦି ଆସୁଛନ୍ତି ତାହେଲେ ମୁଁ ସେଟା ବି କହିଦେବି ଆଗକୁ ଆସିଲେ ବୋଲି। ଯଦି ନ ଆସୁଛନ୍ତି ଫିର୍ ବି ଆପଣଙ୍କୁ ଜଣାଇବା। ତ ବ୍ଲଗ୍ସରେ ତ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ ହେଇଗଲାଣି। ଏବେ କେତେ ଆମେ 6ଟାରୁ ଆରମ୍ଭ ହୋଇଥିଲା, 6ରୁ ଚାଲ, 6ରୁ ତ ଏଇ ଉଠି ପାରିବେନି ସେ ତ ଦିନେ। ଆମେ 8 ବେଳକୁ ପହଞ୍ଚିଥିଲେ, 8ରୁ ଏବେ ଚାଲିଛି କାମ। ତ ଏବେ 10 ପାଖାପାଖି ହେଲାଣି। ଆମେ ବେଶୀ ସମୟ କାମ କରିବାନି, କାରଣ ସମସ୍ତଙ୍କୁ କାମ ଅଛି, ଧୀରେ ଧୀରେ କରିବା। ଆଉ ଦିନେ ଆଜି ରବିବାର, ବୁଧବାର ଦିନ ପୁଣି କାମ ହେବ। ତ ଦେଖିବା କ'ଣ ହେଉଛି। ଆଉ ଗୋଟେ ଟିମ୍କୁ ମୁଁ ଦେଖିବା ଲାଷ୍ଟ ବେଳକୁ କେତେ ଜଣ ଆସୁଛନ୍ତି।
ବର୍ତ୍ତମାନ ଆମର କାମ ପୁରା ଜୋରସୋରରେ ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଆଉ ଲାଡେନ୍ ଚାଲିଛି ତ ଲାଡେନ୍ ଚାଲିଛି। ଏପଟେ ସଫା, ଏପଟେ ବହୁତ ଝୁଙ୍କାଳ ଥିଲା, ମାନେ ପୁରା ଜଙ୍ଘ ଭଳିଆ। ଆମର ତ କେବେ ଏଠି ଖେଳକୁଦ ହୁଏନି ବେଳକୁ ଏଇଭଳିଆ ନି, ମାନେ ବର୍ଷ ସାରା ଏଇଭଳିଆ ଥାଏ। ଯେତେବେଳେ ଆମେ କ୍ରିକେଟ ଖେଳ କରିବା, ପୁଣି ଏମିତି ସଫା କରିବା। ଏଇ ଦେଖ, ପୁରା ଚାଲିଛି। ଏହା ପୁଣି ସଫା କରିବାର ହେବ, କାରଣ ଆମର ମକର ପରେ ପରେ ହିଁ ଆମର ଦିନେ ନା 2 ଦିନ ପରେ ମେଳା ହୁଏ। ତ ଏକା ସହିତ ସାଙ୍ଗ ହେଇଯାଉଛି, ସେଥିପାଇଁ ପୂର୍ବରୁ କରାହେଉଛି। କାରଣ ପୂର୍ବରୁ ଖେଳ ହେଲେ, କ୍ରିକେଟ ଯଦି ଖେଳିଦେବା, ତେବେ ଟିକେ ଆଉ ଟିକେ ପଡ଼ିଆଟା ପିଲାମାନଙ୍କର ଗହଣରେ ଟିକେ ଥିବ, ବଢ଼ିଆ ଲାଗିବ, ଦୌଡ଼ା ଦୌଡ଼ି କରାହେବ। କାରଣ ଆମର ମାନେ କ'ଣ କେହି ଜଣେ ମାନେ ଅଫିସର କହିପାରିବିନି, କର୍ମଚାରୀ ବେଶୀ ଅଛନ୍ତି, ଚାଷୀ ବେଶୀ ଅଛନ୍ତି, ମାନେ ଡେଲି ମୂଲିଆ ବେଶୀ ଅଛନ୍ତି, ସେଥିପାଇଁ ଡେଲି ଖେଳିବା ପାଇଁ ବି ସୁଯୋଗ ପାଆନ୍ତିନି। ତ ସେଇଭଳିଆ କଥା। ଆଉ ସେଥିପାଇଁ ଟିକେ ସଫା ସଫା ଚାଲିଛି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ପିଚ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ମାନେ ଦୁଇଟା ଆମର ଗ୍ରୁପ୍ ହେଇଯାଇଛେ। ଆଉ ମୁଁ ସେଥିପାଇଁ କରୁଛେ, କାରଣ ଜାଣିପାରିବେନି ମାନେ କେଉଁମାନେ କାମ କରୁଛନ୍ତି, କେଉଁମାନେ ନାହିଁ। ସେଥିପାଇଁ ଭିଡ଼ିଓ ଗୋଟେ ପ୍ରୁଫ୍ ହେଇଯିବ। ତ ଚାଲନ୍ତୁ, ମୁଁ ବି କାମ କରିଦିଏ, ନହେଲେ କହିବେ ଆପଣମାନେ ଖାଲି ଭିଡ଼ିଓ ହିଁ କରୁଛି। ତ ଯେତେବେଳେ ଅଫ୍ ରହିବେ, ମୁଁ ଏବେ କାମ କରିଦିଏ। ତ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ମାନେ ସଂଘର୍ଷ ପରେ ତଥାପି ଆମର ପିଲା ସେତିକି ଆସିନାହାନ୍ତି। ତ ଯେତିକି ଜଣ ବି ଆସିଥିଲେ, ସେତିକି ଜଣ କାମ କରିକି ଏଇସବୁ ଆପଣମାନେ ପିଚ୍ଟା ଦେଖିପାରୁଥିବେ। ତ ଏଇଭଳିଆ ପିଚ୍ ତ ହେଇଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ ସବୁ। ଆଉ ଆରବାଜ କିସ କରିବ?
ହାଣା ଚାଲିଛି ପଡ଼ିଆକୁ।
ତ ବହୁତ କାମ ଅଛି ବାକି। ଆଜି ପିଚ୍ର ଟିକେ ଟିକେ କରିଦିଆଗଲା। ଆଉ କ'ଣ କହିବି, ବାସ୍। ଆଉ ଯେଉଁମାନେ ବି ଦେଖୁଛନ୍ତି, ଆମ ଗାଁର ଅଛନ୍ତି, କିନ୍ତୁ ଖେଳ ସେମାନେ ଖେଳ ପ୍ରେମୀ, ମାନେ ଖେଳ ଖେଳିବା ପାଇଁ ଇଚ୍ଛା, କିନ୍ତୁ ଆସୁନାହାନ୍ତି ପଡ଼ିଆ, ସେମାନଙ୍କୁ ଅନୁରୋଧ ଟିକେ ଆସିବେ ଆଉ ସହଯୋଗ କରିବେ। କାରଣ ପଡ଼ିଆ ସମସ୍ତଙ୍କର, ସମସ୍ତେ ଖେଳାଳି ଖେଳ କରିବାର ଅଧିକାର ଅଛି। ଖେଳ ଖେଳିବାର ଅଧିକାର ଅଛି ମାନେ ଜାଣିପାରୁଛ ତ, କାମ କରିବାର ବି ଅଧିକାର ଅଛି। ତ କର୍ତ୍ତବ୍ୟ ଯଦି କରିବନି, ତାହେଲେ ଅଧିକାରର ମାଗିବା ବି ଦରକାର ନାହିଁ। ତ ଚାଲନ୍ତୁ, ଆମେ ଆଜି ଏଇଠି ଏଣ୍ଡ କରିବା ଆଜିର ଦିନ, ଆଜିର ସଫାସୁଫି ପଡ଼ିଆ କାମ ତ ଏତିକି।